ମୁଁ ପ୍ରତ୍ୟେକ ମିଡିଆରେ କହିଛି, ହେମିତି ଜଣେ ମହିଳାକୁ ମହିଳା ସଭାପତି ହିସାବରେ କେମିତି କରାଯାଉଛି, ଆଶ୍ଚର୍ଯ୍ୟ ହଉଛି। ସେଥିପାଇଁ ବିଜୁ ଜନତା ଦଳର କାଳ। ସମସ୍ତଙ୍କୁ ମୋର ଜୁହାର। ମୁଁ ମାମି ମିଶ୍ର, ବରଗଡ଼ ଅତାବିରାରୁ। ଆପଣ ମାନେ ତ ଭୁବନେଶ୍ୱର ଲେଭେଲର ଲୋକ, ଆମେ ସେନର ଲୋକ। ସ୍ନେହାଙ୍ଗିନୀ ଛୁରିଆ ମ୍ୟାଡାମକେ ସମସ୍ତେ ଭଲ କରି ଜାଣିଛନ୍। ତାଙ୍କର ଯେନ୍ ଗର୍ବ ଅହଙ୍କାର ଆଜି ସେଟା ନାଶ ହେଇଛି। ଯେମିତି ଆପଣ ଦେଖୁଥିବେ, ସବୁ ଜାଗାରେ ଆମର ବରଗଡ଼ ଧନୁଯାତ୍ରା ଲାଗି ଫେମସ। ଗୋଟେ କଂସ ରାଜା ଲାଗି ଆମେ କହିସୁଁ, କଂସ ରାଜା ବଂଶ ବୁଡୁ, କଂସ ମଲେ ଖାଇମା ଲଡୁ। ଆଜି ସେ ସ୍ଥିତି ହେଇଛି। ଅତାବିରାରେ ସେ 30,000 ଭୋଟରେ ହାରିଥିଲେ ଆଉ ନୂଆପଡ଼ାରେ ଦୀର୍ଘ ମାନେ 83,000 ଭୋଟରେ ହାରିଛନ୍। ଏହା ସତ୍ତ୍ୱେ ମତେ ଲାଗବାର ନାଇଁ କି ସେ ଆଉ ରାଜନୀତି କରିପାରିବେ। ତାଙ୍କର ଯଦି ଟିକେ ମର୍ଯ୍ୟାଦା ଥିବା ଗୋଟେ ମହିଳା ହିସାବେ, ଆଉ ମହିଳାମାନଙ୍କୁ ଖାସ କରି ମତେ ଯେତେ ସେ ଅପମାନ କରିଛନ୍ ପ୍ରତ୍ୟେକ ମୁମେଣ୍ଟରେ, ସେ ରାଜନୀତିରୁ ସନ୍ନ୍ୟାସ ନେଇକରି ଘରେ ରହିବାର କଥା। ତାଙ୍କର ବୟସ ହେଇଗଲାନ, ତାଙ୍କର ନାତି ଛୁଆମାନଙ୍କୁ ଖେଲାବାର କଥା।
ଅହଙ୍କାର କି ପାଇଁ ହେଲା?
ବହୁତ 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 ତାଙ୍କର ଅହଙ୍କାରର ସୀମା ନାହିଁ ସାର୍। ଆଉ ଆପଣ ସେଦିନ ଇଲେକ୍ସନରେ ବି ଦେଖିଥିବେ, ପ୍ରତ୍ୟେକ ବୁଥରେ ସମସ୍ତଙ୍କ ସାଙ୍ଗେ ଝଗଡା ଲାଗିଛନ୍। ପ୍ରତ୍ୟେକ ନାରୀ ସହିତ, ଛୋଟ ଛୋଟ ଝିଅ 20-22 ବର୍ଷର ଭୋଟର୍ସ ମାନଙ୍କର ସାଙ୍ଗେ ସେ ଝଗଡା ଲାଗିଛନ୍। ମାନେ ଇନଫ, ଝଗଡାର ଯୋଉ ଗୋଟେ ଇନଫ ଥାଏ, ଗୋଟେ ଗର୍ବ ଅହଙ୍କାର ଆଜି ସମାପ୍ତ ହେଇଛି ଜୟ ଭାଇ ଜିତିକରି।
କାହିଁକି ନୂଆପଡ଼ାବାସୀ ତାଙ୍କୁ ଗ୍ରହଣ କରିପାରିଲେନି, ଆପଣଙ୍କର ଉପଲବ୍ଧି କଣ?
କେବେ ନୂଆ କୌଣସି ଜାଗାରେ ଲୋକ ଏତେ ମୂର୍ଖ ନୁହେଁ ଯେ କି ବାହାରୁ ଜଣେ ଆସିଥିବ, 250-300 କିଲୋମିଟର ଲୋକଙ୍କୁ ଗ୍ରହଣ କରିବେ।
କ୍ୟାଣ୍ଡିଡେଟ୍ ଦଉଥିଲା, ବାହାର କ୍ୟାଣ୍ଡିଡେଟ୍ ଜିତୁଥିଲେ।
ତାଙ୍କର ବି ଗୋଟେ ଅନ୍ ଥିବା କଥା ସାର୍, ନିଜର ଗୋଟେ ବଜନ ଥିବା କଥା କି ଯେ ଯାଇକି ଛିଡା ହବ ତ ଲୋକ ଗ୍ରହଣ କରିବେ। ତାଙ୍କର ସେ କାପାସିଟି ନାହିଁ ଯାଇକି ସେ ନୂଆପଡାରେ ଛିଡା ହେବେ ଆଉ ଲୋକ ତାଙ୍କୁ ଗ୍ରହଣ କରିବେ। ସେ ତ ନିଜ ଏରିଆର ଲୋକ ଗ୍ରହଣ କଲେନି, ଅନ୍ୟ ଡିଷ୍ଟ୍ରିକ୍ଟ ଲୋକ କଣ ଗ୍ରହଣ କରିବେ ସାର୍?
ଇଏ ତାଙ୍କର ଗର୍ବ ଅହଙ୍କାର ବଢିଲା ଇଏ।
ବହୁତ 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 ସାର୍। ଆଉ ସମସ୍ତେ ଜାଣିଥିବେ ଓଡ଼ିଶାବାସୀ, ମୁଁ ଜଳନ୍ତି ଉଦାହରଣ। ମୋ ସହିତ ଯାହା ଯାହା କରିଛନ୍ତି ସେ ପୁରା ଓଡ଼ିଶା ଜାଣିଛି।
Thank you. ଏଥରକ କାହିଁକି ହାରିଲେ ଏବଂ ତାଙ୍କୁ କିଏ ହରେଇଲେ?
ସେ ତ ଆଗରୁ ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲେ। ଯୋଉ ଭାଇମାନେ, ଦାଦାମାନେ, ବଡ ବାପାମାନେ ତାଙ୍କର ମୁଣ୍ଡରେ ଆଶୀର୍ବାଦ ଦେଇକି ତାଙ୍କୁ ଛିଡା କରିଥିଲେ ଚେୟାରମ୍ୟାନ ପାଇଁ, ଆଉ ଚେୟାରମ୍ୟାନ ଠୁ ଏମଏଲଏ ପାଇଁ ଯିଏ ସପୋର୍ଟ କରିଥିଲେ ସାର୍, ସେମାନଙ୍କୁ ଆଜିକା ଡେଟ୍ରେ ସେ ଗଇଁଠା ମାରିଥିଲେ, ତାଙ୍କୁ ସମ୍ମାନ ଦଉନଥିଲେ। ତ ସେମାନେ ତାଙ୍କର ହାତ ଗୁଡା କାଢି ନେଲେ ଏଥର ଇଲେକ୍ସନରେ।
ବିଜେଡି ତାଙ୍କୁ ଆଶୀର୍ବାଦ କଲା ନା ଅଭିଶାପ ଦେଲା?
ବିଜେଡି ବାଲା ତ ପ୍ରଥମ ଥର ତାଙ୍କୁ ଆଶୀର୍ବାଦ ଦେଇଥିଲେ, କିନ୍ତୁ ତାଙ୍କର ଯୋଉ ଦୁର୍ନୀତି, ପିସି କାରବାର, ଅନ୍ୟାନ୍ୟ ଜିନିଷ ଦେଖିକିରି ଆଉ ବଡମାନଙ୍କୁ ସମ୍ମାନ ଦଉନଥିଲେ। ସେ ଯୋଗୁ ଯୋଉ ବିଜେଡି ବାଲା ତାଙ୍କୁ ଉପରକୁ ଉଠେଇଥିଲା, ଏଥର ସେମାନେ ହାତ ଛାଡ କରିଦେଲେ।
ସେ ବିଜେଡି ତାକୁ ହରେଇଦେଲେ?
ହଁ ଆଜ୍ଞା।
ସେ ବିଜେଡି ହରେଇଦେଲେ?
ଆଜ୍ଞା।
ତ ବିଜେଡି ଛିଡା କରିଥିଲେ ହରେଇବା ପାଇଁ?
ହରେ ସେ 2009ରୁ ତାଙ୍କୁ ଛିଡା କରିଥିଲେ, କିନ୍ତୁ ଏବେ 2024-25 ଇଲେକ୍ସନ, ଏତେ ଦିନ ଭିତରେ ତାଙ୍କର ଯୋଉ ମର୍ଯ୍ୟାଦା ସେ ଭୁଲି ଯାଇଥିଲେ।
କାହିଁକି ନା ସେତେବେଳେ ତ ହରେଇ ନଥିଲେ, ଏବେ କାହିଁକି ହରେଇଲେ?
ସେଇଟା ଆପଣ ବିଧାୟକ ମ୍ୟାଡମ, ଯୋଉ ଏକ୍ସ ବିଧାୟକ ସ୍ନେହାଙ୍ଗିନୀ ଛୁରିଆକୁ ପଚାରିଲେ ବେଟର ହବ, କାରଣ ତାଙ୍କର ପବ୍ଲିକ ଲିଙ୍କଟା କାହିଁ ଏତେ ଖରାପ ହେଲା।
ପବ୍ଲିକ ବର୍ତ୍ତମାନ ବି ଖରାପ।
ବର୍ତ୍ତମାନ ସେ ଯୋଗୁ ତ ସାର୍ ଦେଖିଲେ, ନିଜ ଏରିଆରେ 30,000 ଆଉ ଅନ୍ୟ ଏରିଆରେ ଯାଇକି 83,000 ଭୋଟରେ ହାରିଲେ। ଆଉ ପବ୍ଲିକ ଲିଙ୍କ ଯଦି ଭଲ ଥାନ୍ତା, ଲୋକ କାହିଁ କୋଉଠି ଆସିକରି କୋଉଠି ଛିଡା ହଉଛନ୍ତି?
ତାଙ୍କର ଆଟିଚ୍ୟୁଡ ଭଲ ନୁହଁ।
ବିଲକୁଲ ବିଲକୁଲ ନୁହଁ ସାର୍। ମହିଳାମାନଙ୍କ ପାଇଁ ତ ବିଲକୁଲ ନୁହଁ। ମୁଁ ପ୍ରତ୍ୟେକ ମିଡିଆରେ କହିଛି, ହେମିତି ଜଣେ ମହିଳାକୁ ମହିଳା ସଭାପତି ହିସାବରେ କେମିତି କରାଯାଉଛି, ଆଶ୍ଚର୍ଯ୍ୟ ହଉଛି। ସେଥିପାଇଁ ବିଜୁ ଜନତା ଦଳର କାଳ।
ଏ ନିଷ୍ପତ୍ତି କାହାର?
ସେଇଟା ଆପଣମାନେ ବୁଝନ୍ତୁ, ଆମେ ଅଧିକା କହିବା ଠିକ ନୁହଁ।